ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ଆସିଯାଇଛି ଏକ ନୂଆ ରେସିପି ନେଇ। ପ୍ରଥମେ ମୋ ଚ୍ୟାନେଲ୍ ରୋଜାଲିନ୍ ଏସ୍ଏସ୍ର ଛୋଟ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ମୋର ରେସିପି ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଗୋଟେ ବଢ଼ିଆ ରେସିପି ମୁଁ ବନେଇକି ଦେଖେଇବି। ଯେଉଁମାନେ ଡାଏଟ୍ରେ ଅଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ଆଉ ଅତି କମ୍ ସମୟରେ ଏଇ ରେସିପିଟି ହେଇଯାଇଥାଏ। ତେଣୁ ମୁଁ ଆଶା କରେ ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ବନେଇବା ଆଜିର ରେସିପି।
ରାଇତା କରିବା ପାଇଁକି ଏଠି ଦହି ନେଇଛି ହାଫ୍ କପ୍ ବା 50 ଗ୍ରାମ। ଏଠି କାଜୁ ଅଳ୍ପ ଗ୍ରେଟ୍ କରିକି ନେଇଛି ଆଉ ଅଳ୍ପ ଏମିତି ଖଣ୍ଡ କରିକି ନେଇଛି। ବିଟ୍କୁ ଏମିତି ଗ୍ରେଟ୍ କରିକି ନେଇଯାଇଛି ଖଣ୍ଡେ ବିଟ୍କୁ। ଆପଣଙ୍କୁ ଅଧିକା ଦରକାର ହେଲେ ଆପଣ ଅଧିକା ନେଇପାରିବେ। ଏଠି ନେଇଯାଇଛି 2 ଚାମଚ ଚିନି। ଏଠି ନେଇଛି କଞ୍ଚା ଲଙ୍କା କାଟିକି ଦୁଇଟା। ଏଠି ଅଳ୍ପ ଧନିଆ ପତ୍ର ଆଉ କିଛି ଗୋଲମରିଚ ଏମିତି ଅଧା କୁଟିକି ନେଇଛି। ଚାଲନ୍ତୁ ଏବେ ବିଟ୍ ରାଇତା ପ୍ରସ୍ତୁତ କରିବା। ବିଟ୍ ରାଇତା ପାଇଁକି ପ୍ରଥମେ ମୁଁ ବାଉଲରେ ଦହି ତକ ଦେଇଦେଉଛି। ଆପଣଙ୍କୁ ଅଧିକା ଦହି ପସନ୍ଦ ହେଲେ ଅଧିକା ଦେବେ। ଏ ଦହିଟା ପୁରା ଫ୍ରେଶ୍ ଅଛି। ଆପଣଙ୍କୁ ଯଦି ଖଟା ଦହି ଦରକାର ତାହେଲେ ଟିକେ ଖଟା ଦହି ନିଅନ୍ତୁ। ଏବେ ମୁଁ ଏଥିରେ ଦେଇଦେଉଛି ଗ୍ରେଟ୍ କରିକି ରଖିଥିବା ବିଟ୍। ଏବେ ମୁଁ ଏଥିରେ ଦେଇଦେଉଛି କଞ୍ଚା ଲଙ୍କା, ଗୋଲମରିଚ ଆଉ ଧନିଆ ପତ୍ରକୁ ଯେଉଁ କାଟିକି ରଖିଥିଲି। ଏବେ ମୁଁ ଏଥିରେ ଦେଇଦେଉଛି କାଜୁକୁ ଯେଉଁ ଗ୍ରେଟ୍ କରିକି ରଖିଥିଲି ଆଉ ତା ସହ ଖଣ୍ଡ କାଜୁ। ଏବେ ମୁଁ ଏଥିରେ ଦେଇଦେଉଛି 2 ଚାମଚ ଚିନି। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ ଆପଣ ଦେଇପାରନ୍ତି ବା କମ୍ ମିଠା ପସନ୍ଦ କମ୍ ବି କରିପାରନ୍ତି। ଏବେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ଏବେ ମୁଁ ଏଥିରେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କୁ ଯଦି ଅଧିକା ଲଙ୍କା ପସନ୍ଦ ତାହେଲେ ଆପଣ ଏଠି ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇକି ମିଶାଇଦେବା। ଭଲ ଭାବରେ ମିଶାଇବା ପରେ ଦେଖନ୍ତୁ ଏମିତି ହେଇଗଲା। ଏବେ ବିଟ୍ ରାଇତା ପ୍ରସ୍ତୁତ ହେଇଗଲା।
ଏବେ ମୋର ବିଟ୍ ରାଇତା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏଥିରେ ମୁଁ କୌଣସି ମସଲା ମଧ୍ୟ ଦେଲି ନାହିଁ। ଏଇଟା ହେଲ୍ଦି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ରେସିପି ନେଇ।